ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ବିଜୁ ଜନତା ଦଳର ଡଷ୍ଟବିନ୍ରେ ପଡ଼ିଥିବା ଜଣେ ନେତା, ଏବେ ଆପଣଙ୍କ ପରିଚୟ କ'ଣ?
ଶୁଣନ୍ତୁ, ଡଷ୍ଟବିନ୍ରେ ପଡ଼ିଥିବା ବା ଡଷ୍ଟବିନ୍ରେ ପକାଇ ଦେଇଥିବାର ଅର୍ଥ ଆପଣ କ'ଣ ବୁଝନ୍ତି ମୁଁ ଜାଣେ ନା। ଜଣେ ରାଜନେତା ବା ରାଜନୀତି କରୁଥିବା ଜଣେ ବ୍ୟକ୍ତି ଡଷ୍ଟବିନ୍ରେ ପଡ଼ିଯିବା କେବେ ସମ୍ଭବ ନୁହେଁ। ଆପଣ ବୋଧେ ଭାବୁଛନ୍ତି ପଦପଦବୀରେ ଯିଏ ନାହିଁ, ବିଧାୟକ ନାହିଁ କି ମନ୍ତ୍ରୀ ନାହିଁ ବା ସରକାରୀ କୌଣସି ଆସନରେ ନାହିଁ, ବୋଧହୁଏ ସିଏ ଡଷ୍ଟବିନ୍କୁ ଚାଲିଯାଇଛି।
ନାଇଁ, ଏବେ ଆପଣଙ୍କ ପରିଚୟ କ'ଣ? ଆପଣଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରିଦିଆଗଲା, ଏବେ ଆପଣଙ୍କର ପରିଚୟ କ'ଣ?
ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ କାମ କରିବା, ଯେଉଁ କାମର ଲକ୍ଷ୍ୟ ନେଇକି ମୁଁ ରାଜନୀତିକି ଆସିଥିଲି ସେଇ କାମରେ ମୁଁ ଅଛି ବର୍ତ୍ତମାନ। ଯେତେବେଳେ ଯେଉଁ ଦାୟିତ୍ୱ ଆସେ, ଯେଉଁ ଦାୟିତ୍ୱ ମୁଁ ନିଏ, ଯେଉଁ ସ୍ଥାନରେ ଥାଏ, ନିଷ୍ଠାର ସହିତ, ଆନ୍ତରିକତାର ସହିତ, ପ୍ରତିବଦ୍ଧତାର ସହିତ ମୁଁ କାମ କରେ, ସମସ୍ତେ ଜାଣିଛନ୍ତି।
ତାହେଲେ ନବୀନ ପଟ୍ଟନାୟକ ଆପଣଙ୍କୁ ଦଳରୁ କାହିଁ ବାହାର କରିଦେଲେ?
ତା ଉତ୍ତର ସିଏ ଦେଇପାରିବେ।
ନବୀନ ପଟ୍ଟନାୟକ ପାଇଁ ଆପଣ କାହିଁକି ଅଲୋଡ଼ା ହେଇଗଲେ? ବିଜୁ ଜନତା ଦଳ ପାଇଁ ଆପଣ କାହିଁକି ଅଲୋଡ଼ା ହେଇଗଲେ?
ତାର ଉତ୍ତର କେବଳ ସିଏ ଦେଇପାରିବେ। ବିଜୁ ଜନତା ଦଳରେ ଯୋଗଦେଲା ଦିନଠାରୁ ଦଳ ପାଇଁ କାମ କରିବା ବା ବିଜେଡ଼ି ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ପଦ ମୋତେ ଦେଇଛନ୍ତି ଏବଂ ଦକ୍ଷତାର ସ୍ୱଚ୍ଛତାର ସହିତ ମନ୍ତ୍ରୀ ଭାବରେ କାମ କରିଛି କି ନା ରାଜ୍ୟବାସୀ ଜାଣିଛନ୍ତି, ନିଜେ ବି ଯିଏ ମୁଖ୍ୟ ସେ ବି ଜାଣିଛନ୍ତି। ମୋ କର୍ତ୍ତବ୍ୟ ମୁଁ କେବେ ଅବହେଳା କରେ ନାହିଁ।
କିନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କୁ କାହିଁକି କହିଲେ ଯେ ଭାରତର ଏକ ଆଶ୍ଚର୍ଯ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ?
ଶୁଣନ୍ତୁ, ସେ ପୁଣି ଗୋଟାଏ କଥାକୁ ଠିକ୍ ଭାବରେ ବୁଝିବାକୁ ପଡ଼ିବ। ଗୋଟେ ଘରୋଇ ଆଲୋଚନା, ସେଠି ସେଇ ସମୟରେ କିଏ କ'ଣ କହୁଛନ୍ତି, ଚର୍ଚ୍ଚା କ'ଣ ଚାଲିଛି, ସବୁ ଜଣଙ୍କ ସାଙ୍ଗରେ ଘରୋଇ ଆଲୋଚନା ମୋର ହେଉଥିଲା। ତାକୁ ଜଣେ ଅଗୋଚରରେ ରେକର୍ଡ଼ କରିନେଇକି ତାକୁ କ'ଣ ବଜେଇବ? ଏକ ଘରୋଇ ଆଲୋଚନା।
ଆପଣ ମନର କଥା କହୁଥିଲେ?
ମୁଁ କହୁନଥିଲି, କିଏ କ'ଣ ସବୁ ହେତେବେଳେ କହୁଛନ୍ତି, କ'ଣ ସବୁ ଚର୍ଚ୍ଚା ହେଉଛି, ସେ କଥାକୁ ଆଲୋଚନା କରୁଥିଲୁ ଆମେ ଘରୋଇ ଭାବରେ। ମୁଁ କୌଣସି ପ୍ରକାଶ କରିବା ପାଇଁ କୌଣସି ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ହେଉ, କେହି ମୋଠୁ ନେଇନଥିଲେ ଯେଉଁ ପ୍ରକାଶ କରିବା ପାଇଁ କିଛି। ଜଣଙ୍କ ସାଙ୍ଗରେ ଘରୋଇ ଭାବରେ କଥାବାର୍ତ୍ତା, କିଏ କ'ଣ ସବୁ କହୁଛନ୍ତି, କିଏ କ'ଣ ଚର୍ଚ୍ଚା କରୁଛନ୍ତି।
ଘରୋଇ ହିସାବରେ ଆପଣ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଛନ୍ତି ନା ନାହିଁ?
ମୁଁ ଆପଣଙ୍କୁ କହିଲି ପା, ଘରୋଇ କିଏ କ'ଣ କହୁଥିଲେ ସେତେବେଳେ, ସବୁ ଚର୍ଚ୍ଚା କ'ଣ ହେଉଥିଲା, ସେଇ କଥା ଆମେ ଆଲୋଚନା କରୁଥିଲୁ। ଆପଣ ମୁଁ ଅନେକ ସମୟ ବସୁଛନ୍ତି, ବସିଲେ ଅନେକ ବିଷୟ କଥାବାର୍ତ୍ତା ହେଉନାହାନ୍ତି। ଆମେ ଘରୋଇ ଭାବରେ ଗୋଟେ ଆଲୋଚନା ହେଉଥିଲା, ବା ପରେ ବି ସେଇ ମତରେ ମୁଁ ଥାଆନ୍ତି।
ନବୀନ ପଟ୍ଟନାୟକ ପ୍ରତି ଆପଣଙ୍କର ଭଲ ପାଇବା ନାହିଁ?
ସିଏ ଏକ ଭଲ ପାଇବା ତ ଗୋଟେ ଦିଗର ନୁହେଁ, ଭଲ ପାଇବା ଦି ଆଡ଼ୁ ହେବା ଦରକାର। ଜଣେ ଜଣେ ତ ପାଇଲେ ହେବ ନାହିଁ।
ଭାବେ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆଲୋଚନା କରୁଥିଲେ।
ଜଣେ ମୁଁ କହିଲି ଆପଣଙ୍କୁ ପୁରା, ଏଟା ମୋ ମତ ନଥିଲା। ସେଇ ସମୟରେ କିଏ କ'ଣ ସବୁ ଆଲୋଚନା କରୁଛନ୍ତି, କିଏ କ'ଣ କହୁଛନ୍ତି, ଚର୍ଚ୍ଚା କ'ଣ ହେଉଛି, ସେ ବିଷୟରେ କଥା ଆମେ ହେଉଥିଲୁ। ମୁଁ ତେଣୁ ମୋର ବ୍ୟକ୍ତିଗତ କଥା ମୁଁ କିଛି କହିନି। ମୁଁ ଯଦି କହିବାର ଥାନ୍ତା ବ୍ୟକ୍ତିଗତ ଭାବରେ, ମୁଁ ତ ସାର୍ବଜନୀନ ଭାବରେ ସବୁ ଗଣମାଧ୍ୟମକୁ ଡାକି କହିଥାନ୍ତି ଏବଂ ସେଇ ମତ ମଧ୍ୟ ପ୍ରକାଶ କରି ଚାଲୁଥାନ୍ତି। ମୁଁ
ନାଇଁ, ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଲା ପରେ ଆପଣଙ୍କୁ ଦଳରୁ ବହିଷ୍କାର କରାଗଲା, କିନ୍ତୁ ଆପଣଙ୍କ ପକ୍ଷ ରଖିବା ପାଇଁ କାହିଁକି ଆପଣଙ୍କୁ ସୁଯୋଗ ଦିଆଗଲାନି? ଆପଣ ଯାଇଥିଲେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, କିନ୍ତୁ ଆପଣଙ୍କୁ ନବୀନ ପଟ୍ଟନାୟକ ଭେଟିଲେ ନାହିଁ।
ମୋତେ ଡାକରା ଡାକରା ହେଇଥିଲା ମୋତେ ଭେଟିବା ପାଇଁ, ଡାକରା ହେଇଥିଲା, ଜଣେ ମନ୍ତ୍ରୀ ଜଣେ ଡାକିଥିଲେ ଆଲୋଚନା କରିବା ପାଇଁ। ଆଲୋଚନା ପାଇଁ ମୁଁ ଯାଇଥିଲି। ମୁଁ ନିଜ ଆଡ଼ୁ ତ ନିଜ ତରଫରୁ ଯାଇନଥିଲି, ଡକରା ହେଇଥିଲା।
କିନ୍ତୁ ନବୀନ ପଟ୍ଟନାୟକ ଆପଣଙ୍କୁ କାହିଁ ଭେଟିଲେ ନାହିଁ?
ତା ଉତ୍ତର ମୁଁ କ'ଣ ଦେଇପାରିବି? ସିଏ ଭଲ ପାଆନ୍ତି କି ଭଲ ନ ପାଆନ୍ତି ବା କାହିଁକି ଦଳରୁ ଦୂରେଇବାକୁ ସ୍ଥିର କଲେ, ଘୋଷଣା କଲେ, ତା ଉତ୍ତର ଯିଏ କରିଛି ସେ ଦେଇପାରିବ ନା।
ନାଇଁ, ମେ 29ର ଏବେ ବି ରାଗ ସେ ନବୀନ ପଟ୍ଟନାୟକ ଭିତରେ ଅଛି କି? ମେ 29ରେ ଆପଣ ଓ ପ୍ୟାରୀମୋହନ ମହାପାତ୍ର ଯେଉଁ ଷଡ଼ଯନ୍ତ୍ର କରିଥିଲେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଆପଣ ମୁଖ୍ୟମନ୍ତ୍ରୀ ହେବେ, ସେ ରାଗ ଏବେ ବି ନବୀନ ପଟ୍ଟନାୟକ ଭିତରେ ଅଛି କି?
ଶୁଣନ୍ତୁ, ଆପଣ ଠିକ ଭାବରେ ଯେ ଜିନିଷକୁ ଲକ୍ଷ୍ୟ କରିବେ, ପ୍ୟାରୀମୋହନ ମହାପାତ୍ରଙ୍କର ଯେଉଁମାନେ ଅତ୍ୟନ୍ତ ନିଜର ଥିଲେ, ନିକଟ ଥିଲେ, ପ୍ୟାରୀମୋହନ ମହାପାତ୍ରଙ୍କର ଡାହାଣ ହାତ ବାଁ ହାତ ନିଜର ହେଇ ଯେଉଁମାନେ ସବୁ କାମ କରୁଥିଲେ, ପ୍ୟାରୀମୋହନ ମହାପାତ୍ରଙ୍କ ଲୋକ ବୋଲି ଯେଉଁମାନଙ୍କ ପରିଚୟ,
ଯେ ପ୍ରଫୁଲ୍ଲ ଘଡ଼ାଇ, ନା ଆପଣଙ୍କୁ ପରିଚୟ ନଥିଲା ପ୍ୟାରୀମୋହନ ମହାପାତ୍ରଙ୍କ ଲୋକ?
ଯାହାଙ୍କୁ ତାଙ୍କ ସହାୟତାରେ ଯେ ବିଧାୟକ ହେଇଥିଲେ କି ମନ୍ତ୍ରୀ ହେଇଥିଲେ, ପ୍ୟାରୀବାବୁଙ୍କର ଖାସ୍ ଲୋକ ବୋଲି ଯାହାଙ୍କୁ ସବୁ କୁହାଯାଏ, ସେମାନେ ତ ସବୁ ବର୍ତ୍ତମାନ ନବୀନ ବାବୁଙ୍କର ଖାସ୍ ଲୋକ, ମନା କରିପାରିବେ ଆପଣ? ସେଇମାନେ ସବୁ ମୁଁ କ'ଣ ମୋତେ ପ୍ୟାରୀମୋହନ ମହାପାତ୍ର ରାଜନୀତିକି ଆଣିଥିଲେ? ମୁଁ ବହୁତ ଦିନରୁ ରାଜନୀତିକି ଆସିଛି, ମୁଁ 67 ମସିହାରେ ବିଧାୟକ ହେଇଛି।
ତାହେଲେ ଆପଣ କାହିଁକି ଖାସ୍ ଲୋକ ହେଇପାରିଲେ ନାହିଁ?
କିଛି ଶୁଣନ୍ତୁ, ମୁଁ କାହିଁ ଖାସ୍ ଲୋକ କାହିଁ କାହାର ହେବି? ମୁଁ କାମର ମଣିଷ, ମୁଁ କାମ କରିବା ଲୋକ। ମୁଁ ଖାସ୍ କାହିଁକି ହେବି ନା ଦୂର କାହିଁକି କାହାର ହେବି? ମୋ କାମ କରିବାକୁ ଭଲ ପାଏ। ମୁଁ ଯେଉଁ ଦଳରେ ଥାଏ, ଯେଉଁଠି ନେତୃତ୍ୱ ସାଙ୍ଗରେ କାମ କରେ, ମୁଁ କାମ ଠିକ୍ ଭାବରେ କରେ ମୋ ଜାଣିବାରେ।
ଆପଣ ଏତେ ଦିନ ଧରି ବିଜୁ ଜନତା ଦଳରେ ଥିଲେ, ଆପଣ ଭାବୁଛନ୍ତି କି ଯେ ବିଜୁ ଜନତା ଦଳରେ ଗଣତନ୍ତ୍ର ଅଛି?
ଶୁଣନ୍ତୁ, ତା ଭିତରକୁ ଯିବାକୁ ତ ଉଚିତ ମନେ କରିବିନି।
ଏ କଥା ଆପଣ କହିଥିଲେ ଯେ ବିଜୁ ଜନତା ଦଳରେ ଗଣତନ୍ତ୍ର ନାହିଁ। ମୁଁ ସେଇ ସମାନ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ବିଜୁ ଜନତା ଦଳରେ ଗଣତନ୍ତ୍ର ଅଛି କି?
ବିଜୁ ଜନତା ଦଳରେ ଯଦି କହିଦିଏ ଆପଣଙ୍କୁ, କ'ଣ ଗୋଟେ ନିର୍ଦ୍ଦିଷ୍ଟ ଆରମ୍ଭ ହେଲା, ଯେଉଁ ସମ୍ବାଦ ପରିବେଷଣ ହେଲା ଗୋଟିଏ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରରେ, ଗୋଟିଏ ନିର୍ଦ୍ଦିଷ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ତାକୁ ଅନ୍ୟମାନେ ପରେ କ୍ୟାରି କଲେ। ଏ କଥାକୁ ଆଲୋଚନା ଅବସରରେ କରିବା ଉଚିତ ଥିଲା, ପଚାରିବା ଉଚିତ ଥିଲା କ'ଣ ଏସବୁ ବାହାରିଛି ତମ ନାଁରେ, ପଚାରିବା ଉଚିତ ଥିଲା। ପଚାରିଥିଲେ ମୁଁ ଭାବୁଛି ଜିନିଷ କ୍ଲାରିଫାଏ ହେଇଯାଇ ପାରିଥାନ୍ତା। ଆହୁରି ଆପଣ ଏଇଠି ଆପଣଙ୍କୁ କହିଦିଏ, ଆଞ୍ଚଳିକ ଦଳମାନଙ୍କର ଚରିତ୍ର ଜାତୀୟ ଦଳମାନଙ୍କ ଚରିତ୍ର ଟିକେ ଭିନ୍ନ।
ଦଳରୁ ବହିଷ୍କାର କରିବା ପଛରେ ଇଏ ନବୀନଙ୍କ ମତ ନା ନବୀନଙ୍କୁ କିଏ ପ୍ରବର୍ତ୍ତାଇଛି?
ଶୁଣନ୍ତୁ, ଜାଣିଛନ୍ତି ଆପଣମାନେ ସମସ୍ତେ, ଗୋଟିଏ ଗୋଷ୍ଠୀ ମୋ ପ୍ରତି ଈର୍ଷାପରାୟଣ ହେବାର ମୁଁ ଦେଖିଲି। ସେମାନେ ମଧ୍ୟ କିଛି ମୋର ଅନିଷ୍ଟ କରିବା ପାଇଁ, କ୍ଷତି କରିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ। ହେଇପାରେ
ସେ ଗୋଟେ ବଡ଼ ଚକ୍ରାନ୍ତ ଆପଣଙ୍କ ବିରୁଦ୍ଧରେ
ହେଇପାରେ। ସେଥିପାଇଁ ମୁଁ ଶୁଣନ୍ତୁ, ମୁଁ ସେଥିରେ ବି ଆପଣ ଲକ୍ଷ୍ୟ କରିଥିବେ ମୁଁ ଗୋଟେ ଭାଙ୍ଗି ପଡ଼ିନି।
ନାଲିବତୀ ଛଡ଼େଇ ନେଇଗଲେ ନବୀନ ପଟ୍ଟନାୟକ, ଆପଣ ଆଉ ପାୱାରରେ ରହିଲେ ନାହିଁ। ଯେତେବେଳେ ଘରେ ସିଧାସଳଖ ବସିଲେ, ଆପଣଙ୍କ ଭିତରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପ୍ରତି ଗୋଟେ ଅହଙ୍କାର ଭାବ ସୃଷ୍ଟି ହେଲା କି?
ପଦବୀରେ ଥିଲେ ଗୋଟେ ରୂପ, ନଥିଲେ ଆଉ ଗୋଟେ ଚେହେରା, ଏକଥା ପ୍ରଫୁଲ୍ଲ ଘଡ଼େଇ ପାଖରେ କେହି ଦେଖିନାହାନ୍ତି। ନାଲିବତୀ ଚଢ଼ିଲେ ଅହଙ୍କାର ହୁଏ, ନଗଲେ କିଏ ଭାଙ୍ଗି ପଡ଼େ, ସେ କଥା ଆପଣ ବି ଯେ ଲକ୍ଷ୍ୟ କରିଥିବେ ଜାଣିପାରୁଥିବେ।
ଆପଣ ଆଉ ଗୋଟେ କଥା କହିଥିଲେ ଯେ ମେଣ୍ଟାଲି ଆଉ ଫିଜିକାଲି ନବୀନ ପଟ୍ଟନାୟକ ଡଲ୍।
ମୁଁ ଆପଣ ପ୍ରଥମରୁ କହିସାରିଛି, କିଏ କ'ଣ ଆଲୋଚନା କରୁଛନ୍ତି ତାକୁ ସବୁ ଆମେ ଚର୍ଚ୍ଚା କରୁଥିଲୁ। ମୁଁ ଆପଣ ଜଣେ ତ ଗଣମାଧ୍ୟମ ପ୍ରତିନିଧି, ଡାକି କହିଥିଲି କି?
ସତ କଥା ଏବେ
ଆପଣ ଡାକି ମୁଁ କହିଥିଲି କି?
ଆପଣ ଯେତେ ଘଣ୍ଟ ଘୋଡ଼ାଇବା ପାଇଁ ନବୀନ ପଟ୍ଟନାୟକକୁ ଚେଷ୍ଟା କଲେ ବି ସତ ଆପଣ କହିସାରିଛନ୍ତି।
ଶୁଣନ୍ତୁ, ଆପଣ କହିଲେ ଆଲୋଚନା ଗୋଟେ ହେଉଥିଲା, ଗୋଟେ ଘରୋଇ ଆଲୋଚନା ହେଉଥିଲା, ଅନେକ କଥା ଘରୋଇ ବି ଆଲୋଚନା ହୁଏ। ମୁଁ ଆପଣଙ୍କର ପବ୍ଲିକଲି ପ୍ରେସ୍କୁ ସମସ୍ତେ ଡାକି କଥା କହିଛି କି? ଦିନ ଚାଲିଯାଇଛି, ତାକୁ ଚର୍ଚ୍ଚା କରି କ'ଣ ମିଳିବ?
ଏବେ ଆପଣ ସତ କଥା କୁହନ୍ତୁ, ଆପଣ ଭାବୁଥିଲେ ମଝିରେ ଗୋଟେ ପ୍ୟାଚଅପ୍ ହେବ, ଆପଣଙ୍କୁ ପୁଣି ଦଳକୁ ଫେରି ନିଆଯିବ, ଆପଣଙ୍କୁ ପୁଣି ପଦବୀ ମିଳିବ, କିନ୍ତୁ ସେସବୁ କିଛି ହେଲା ନାହିଁ। ନବୀନ ପଟ୍ଟନାୟକ ଆପଣଙ୍କୁ ମଧ୍ୟ କହିଥିଲେ ରାଜ୍ୟସଭାକୁ ପଠେଇବେ। ଏସବୁ ପରେ ଏବେ ଆପଣ ଚୁପଚାପ ଅଛନ୍ତି। ଏବେ ବି ଆପଣ ଆହୁରି ଆଶା କରୁଛନ୍ତି କି ଯେ ଆଗକୁ ନବୀନ ପଟ୍ଟନାୟକଙ୍କ କଲ୍ ପୁଣି ଆସିବ ପ୍ରଫୁଲ୍ଲ ଘଡ଼ାଇଙ୍କ ପାଖକୁ?
କିଛି ଶୁଣନ୍ତୁ କିଛି ଶୁଣନ୍ତୁ, ମୁଁ କୋଉଦିନ ପେଚଅପ୍ କରିବା ପାଇଁ କାହାକୁ ଚେଷ୍ଟା କରିନି। ସେ ଯିଏ କହୁଛନ୍ତି ଭିତ୍ତିହୀନ ଖବର କହୁଛନ୍ତି।
ନାଇଁ, ଆପଣଙ୍କୁ ଏ ଆଶା ଅଛି କି ନବୀନ ପଟ୍ଟନାୟକ ପୁଣି ଆପଣଙ୍କୁ କଲ୍ କରିବେ?
ମୁଁ ସେ କାମରେ ନାହିଁ କି ସେ ଚିନ୍ତାରେ ମୁଁ ନାହିଁ।
ସମର୍ଥନ ପୁଅ ଆପଣଙ୍କର ବିଜୁ ଜନତା ଦଳରେ ଅଛନ୍ତି, ସେଥିପାଇଁ ବାପାଙ୍କୁ ସାକ୍ରିଫାଇସ୍ କରିବାକୁ ପଡୁଛି।
କିଛି ଏଥିରେ ମୁଁ ଆପଣଙ୍କୁ କହିଦିଏ, ମୁଁ ଆଉ କ'ଣଟେ ହେବି? ମୋତେ କ'ଣ ବୟସ କମ୍ ଅଛି କି? ବା କହିଲି 75 ଅତିକ୍ରମ କଲାଣି, ନିର୍ବାଚନ ଲଢ଼ିପାରିବାର ଶକ୍ତି ମୋର ନାହିଁ। ମୁଁ ବହୁତ ସ୍ପଷ୍ଟ କରିସାରିଛି, ନିର୍ବାଚନ ମୋର ଆଉ ଲଢ଼ିବାର ନାହିଁ।
ରାଜନୀତିରେ ନେତାଙ୍କ ରିଟାୟାର୍ଡ ନଥାଏ, ଏକଥା ପ୍ରଫୁଲ୍ଲ ଘଡ଼େଇ ଆପଣ ନିଶ୍ଚିତ ଭାବେ ଜାଣିଥିବେ।
ରାଜନୀତିରେ ଅଛି, ରାଜନୀତି ମାନେ ଖାଲି କ'ଣ ବୁଝୁଛନ୍ତି? MLA ମନ୍ତ୍ରୀ ହେବା ବା କହିଲେ ରାଜନୀତି କାଁ ହେଉଛି ରାଜ୍ୟର ନୀତି, ରାଜ୍ୟର ନୀତି, ରାଜ୍ୟର ଉନ୍ନତି ରାଜନୀତି।
ନା, ରାଜ୍ୟର ନୀତି ଠିକ ଚାଲିଛି କି?
ଠିକ ଚାଲିଛି। ଆଗେ ନୀତି କ'ଣ ଆପଣ କହୁଛନ୍ତି, କୋଉ ନୀତିରେ ଚାଲିବା ଉଚିତ?
ନାଇଁ, ଆପଣ ଯୋଉ ନୀତି କଥା କହୁଛନ୍ତି, ଆପଣ ଯୋଉ ନୀତିକୁ ନେଇ ରାଜନୀତି କରୁଛନ୍ତି, ସେ ନୀତି ଠିକ ଭାବେ ଚାଲିଛି କି?
ଭାରତ ସରକାର ମଧ୍ୟ ଆବଶ୍ୟକ ମତେ ଅନୁଦାନ ରାଜ୍ୟମାନେ ଦେବା ପାଇଁ ସ୍ଥିତି ନଥିଲା।
ନାଇଁ, ଗୋଟେ ଲମ୍ବା ଟପିକ୍, ୟା ପାଇଁ ଗୋଟେ ବଡ଼ ସମୟ ଦରକାର। ମୋତେ ପୁରା ପଏଣ୍ଟ ଟୁ ପଏଣ୍ଟ ଆପଣ କୁହନ୍ତୁ।
ନାଇଁ, ମୁଁ ସେଇଠି ଆପଣଙ୍କୁ କହିବାକୁ ଚାହୁଁଛି,
ନବୀନ ପଟ୍ଟନାୟକ ରାଜନୀତିରେ ନୀତି ଠିକ୍ ଚାଲିଛି କି?
ମୁଁ ସେଇଠି ଆପଣଙ୍କୁ କହିଦିଏ, ଆର୍ଥିକ ସ୍ଥିତିର ଯେହେତୁ ଉନ୍ନତି ହେଇଛି, ଆଜି ରାଜ୍ୟରେ ବହୁ ଲୋକାଭିମୁଖୀ ଲୋକଙ୍କୁ ଆଖି ଆଗରେ ରଖି ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଅନେକ ନିଷ୍ପତ୍ତି ସରକାର ନେଉଛନ୍ତି। ଯେ କିଛି ଅଗ୍ରଗତି ହେଉନାହିଁ ତାହା ନୁହେଁ, ଯେ ପ୍ରଗତି ହେଇନାହିଁ ବୋଲି ତ ଆମେ ସହଜରେ କହିପାରିବା ନାହିଁ।
ନାଇଁ, ଦାରିଦ୍ର୍ୟ ହଟିଛି କି?
ମୁଁ ଦେଖିଛି ଏକ ସମୟରେ 100ରୁ 57% ଲୋକ ଦରିଦ୍ର ସୀମାରେଖା ତଳେ ଥିଲେ, ଆଜି 30%କୁ କମିଛି।
ନାଇଁ, ବେକାରୀ ସମସ୍ୟା ହଟିଛି?
କେନ୍ଦ୍ର ସରକାର ବେକାରୀ ସମସ୍ୟା ଯେ ଆପଣ କହିଲେ, ବେକାର ସମସ୍ୟା ଆଜି ଅତି ଉତ୍କଟ, ଆଉ କେହି ଅସ୍ୱୀକାର କରିପାରିବେନି। ଲୋକ ସଂଖ୍ୟା ବଢ଼ୁଛି, ଯୁବକ ସଂଖ୍ୟା ବଢ଼ୁଛି, ଶିକ୍ଷିତ ଯୁବକ ସଂଖ୍ୟା ବଢ଼ୁଛି।
ତାହେଲେ ନବୀନ ସରକାର କ'ଣ କରୁଛନ୍ତି କ'ଣ? ନାଇଁ, ନବୀନ ସରକାର କରୁଛନ୍ତି କ'ଣ?
ସରକାର କହିବେ କ'ଣ କରୁଛନ୍ତି। ବେକାର ସମସ୍ୟା ଉତ୍କଟ, ବେକାରମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ବହୁତ ରହିଛି।
ଚାଷୀମାନଙ୍କ ସମସ୍ୟା?
ଚାଷୀଙ୍କ ସମସ୍ୟା ମଧ୍ୟ ଯାହା ବର୍ତ୍ତମାନ ତ ସବୁ ଚର୍ଚ୍ଚାର ବିଷୟ ହେଇଛି। କିଏ କହୁଛି ଚାଷୀ ଆତ୍ମହତ୍ୟା କରେ ନା,
ନାଇଁ, ବିରୋଧୀ ଯେଉଁ କଥା କହୁଛନ୍ତି, ବିରୋଧୀ ଠିକ୍ କହୁଛନ୍ତି ନା ଭୁଲ କହୁଛନ୍ତି?
ମୁଁ ସେଇଟା ଆପଣଙ୍କୁ କହିଦିଏ, ଯେଉଁ ଚାଷୀ ଆତ୍ମହତ୍ୟା କଥା କହୁଛନ୍ତି, କ'ଣ କେବଳ ଓଡ଼ିଶାରେ? ଭାରତବର୍ଷର କେଉଁ ରାଜ୍ୟ ନାହିଁ ଯେଉଁଠି ସମ୍ବାଦପତ୍ର ପୃଷ୍ଠା ମଣ୍ଡିତ ହେଉନାହିଁ ଚାଷୀ ଆତ୍ମହତ୍ୟା କରୁଛି ବୋଲି।
ନାଇଁ ଶ୍ରୀଯୁକ୍ତ ଘଡ଼େଇ, ମୁଁ ଆପଣଙ୍କ ମୁହଁରୁ ସେ କଥା ଶୁଣିବା ପାଇଁ ଚାହୁଁନି। ସେ ଚିରାଚରିତ କଥା ବିଜୁ ଜନତା ଦଳର ନେତାମାନେ କୁହନ୍ତି, ଇଏ ଅନ୍ୟ ରାଜ୍ୟରେ ହେଉଛି, ଆମ ରାଜ୍ୟରେ ବି ହେବ। କିନ୍ତୁ ଆପଣଙ୍କ ମୁହଁରୁ ଏଇ ପଏଣ୍ଟ ଟୁ ପଏଣ୍ଟ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି?
ଯେଉଁ କଥା କହିଲେ ଆଗେ ସେଇ ଧାଟି ନିଅନ୍ତୁ, ଯେଉଁ ଚାଷୀର ଉନ୍ନତି ପାଇଁ ଯଦି ଅନେକ ସ୍ୱତନ୍ତ୍ର ବଜେଟ୍ ଅନେକ କଥା କଲେ ମଧ୍ୟ ଚାଷୀ ଖୁବ୍ ଅସୁବିଧା ଭିତରେ ଅଛି ବର୍ତ୍ତମାନ। ଚାଷୀର ଆର୍ଥିକ ସ୍ଥିତି ଭାରି ଖରାପ ଅବସ୍ଥାରେ ଅଛି।
ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣଙ୍କୁ କହିଦିଏ, ଯେଉଁ ଯେପରି ଆଲୋଚନା ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ମଧ୍ୟ ମୁଁ ଥିଲି ଅନେକ ଦିନ, ମନ୍ତ୍ରୀ ଥିଲି ଅନେକ ଦିନ। ସ୍ୱାସ୍ଥ୍ୟର ବିକାଶ ପାଇଁ ଅନେକ ପଦକ୍ଷେପ ସରକାର ଅତୀତରେ ନେଇଛନ୍ତି, ଆଜି ବି ନେଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସଜୁଡ଼ୁ ନାହିଁ, ଆହୁରି ଅନେକ କରିବା ପାଇଁ ରହିଛି।
ତାହେଲେ ସବୁ ବିଭାଗ କାହିଁକି ଫେଲ୍ ମାରିଛି? ମୁଁ ଏ ପ୍ରଶ୍ନର ଜବାବ ଶ୍ରୀଯୁକ୍ତ ଘଡ଼େଇ ମୁଁ ଆପଣଙ୍କଠୁ ଜାଣିବି, କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ପ୍ରଫୁଲ୍ଲ ଘଡ଼େଇ, ଯେଉଁ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରୁଥିଲେ, ପୁରା ପଏଣ୍ଟ ଟୁ ପଏଣ୍ଟ ଜାଣିବା ପାଇଁ ଚାହିଁବି, ପୁରା ତମାମ ବିଭାଗ ବିଜୁ ଜନତା ଦଳ ସରକାରର ଆପଣଙ୍କ ଗଲା ପରଠାରୁ ଆପଣ ଯେଭଳି କହୁଥିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆସୁନି, କୃଷି ବ୍ୟବସ୍ଥାରେ ସୁଧାର ଆସୁନି, ବେକାରୀ ସମସ୍ୟା ରାଜ୍ୟରୁ ହଟିନି, ଯଦି ଏତେ ବଡ଼ ସମସ୍ୟା ସବୁ ଅଛି ତାହେଲେ ନବୀନ ପଟ୍ଟନାୟକ କିଭଳି ଲୋକପ୍ରିୟ ନେତା ହେଲେ?
ଶୁଣନ୍ତୁ, ଅନେକ କଥା କରାଯାଇଛି, ୟାକୁ ଅସ୍ୱୀକାର କରିହେବ ନାହିଁ, ଆହୁରି ଅଧିକ କଥା କରିବାକୁ ଅଛି। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗମନାଗମନର ବିକାଶ ପାଇଁ ରାଜ୍ୟରେ ପାନୀୟ ଜଳ ପାଣି ପିଇବା ପାଇଁ, ଲୋକଙ୍କ ଗରିବ ଯାହାର ଘର ନାହିଁ ଘର ଦେବା ପାଇଁ, ପୁଣି ଅଛି ଶିଶୁ ଅଛନ୍ତି, ମହିଳା ଅଛନ୍ତି।
ନାଇଁ, ଯେଉଁ ବିଭାଗର ଦାୟିତ୍ୱ ଯେଉଁ ମନ୍ତ୍ରୀମାନଙ୍କୁ ଦିଆଯାଇଛି, ସେ ମନ୍ତ୍ରୀମାନେ ସେ ବିଭାଗକୁ ସଠିକ୍ ଭାବେ ତୁଲେଇ ପାରୁଛନ୍ତି କି
ଶୁଣନ୍ତୁ, ମୋର ଭାଷା ହେଉଛି ପ୍ରତି ବିଭାଗରେ ଆହୁରି ଅନେକ କାମ କରିବାକୁ ଅଛି, ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ, ଲୋକଙ୍କର ଅଭାବକୁ ଦୂର କରିବା ପାଇଁ।
ନା ଦକ୍ଷତା ଅଭାବରୁ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଫେଲ୍ ମାରୁଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ଲଗାତାର 2015, 2016 ଶେଷ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦିନକୁ ଦିନ ବଦନାମ ହେବାକୁ ଯାଉଛନ୍ତି?
ଯଦି କେଉଁ କାର୍ଯ୍ୟ ଭଲ ହେଉଛି ବା କେଉଁ କାର୍ଯ୍ୟ ହେଇପାରୁନି, ବିଫଳ ହେଉଛନ୍ତି କେଉଁଠି, ଜଣକୁ କ'ଣ ଆପଣ ଦାୟୀ କରିପାରିବେ? ବା କଲେକ୍ଟିଭ ଗଭର୍ଣ୍ଣମେଣ୍ଟ ମିଳିତ ଭାବରେ କାର୍ଯ୍ୟ ହୁଏ ଏଠି, ଜଣକୁ କ'ଣ ଦାୟୀ କରିପାରିବେ? ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଅଫିସର, ଏ ସମସ୍ତଙ୍କ ମିଳିତ ଉଦ୍ୟମ।
ତାହେଲେ ପୁରା ବିଭାଗ ଫେଲ୍ ଅଛି।
ଶୁଣନ୍ତୁ, ଫେଲ୍ ବୋଲି ଆପଣ କେମିତି କହିପାରିବେ? ଆହୁରି ଅନେକ କାମ କରିବାକୁ ଅଛି ବା କହିଲି ଆପଣଙ୍କୁ, କରିପାରିବେନି, ଲୋକ ତ ତାଙ୍କୁ ଭୋଟ ଦେଉଛନ୍ତି। ଆପଣ ମୋ କଥା ହେଲେ କ'ଣ ହେବ? କରିପାରୁଛି କି ନ କରିପାରୁଛି ତା ବିଚାର କରୁଛନ୍ତି ଜନସାଧାରଣ। ଜନସାଧାରଣଙ୍କ ଆଗରେ ଦେଖାଯାଉଛି ତାଙ୍କୁ ସମର୍ଥନ ଦେଇ ଚାଲିଛନ୍ତି ସବୁବେଳେ, ତାଙ୍କ ବିଚାରରେ ବୋଧେ କାମ କରିପାରୁଛନ୍ତି।
ଏଇ ସମର୍ଥନ କାହିଁକି ଦେଉଛନ୍ତି? ବିଜୁ ଜନତା ଦଳ ଭୋଟ ନିର୍ବାଚନ ବୈତରଣୀ କିପରି ପାର ହୁଏ ଏକଥା ପ୍ରକାଶ ମିଶ୍ର ସ୍ପଷ୍ଟ ଭାବେ କହିସାରିଛନ୍ତି।
ପ୍ରକାଶ ମିଶ୍ର ଜଣେ ବ୍ୟକ୍ତି କହିଛନ୍ତି, କିନ୍ତୁ ସବୁ ସତ୍ତ୍ୱେ ମୁଁ ଆପଣ ଖାଲି ଇଏ ଦଳରେ ଅର୍ଥ ଅଛି, ଆଉ କେଉଁ ଦଳରେ ଅର୍ଥ ନାହିଁ? ଅର୍ଥ ଅନ୍ୟ ଦଳର ନାହିଁ, ଖାଲି ଅର୍ଥ ବଳେ ଜିତିଗଲେ। ଅର୍ଥ କିଏ ବିନିଯୋଗ କରୁନି, ଆଉ ଅନ୍ୟ ଦଳ କ'ଣ ଅର୍ଥ ବ୍ୟୟ କରୁନାହାନ୍ତି ନିର୍ବାଚନରେ?
ଆପଣ କହୁଛନ୍ତି ଲୋକପ୍ରିୟତା ଯୋଗୁଁ ବିଜୁ ଜନତା ଦଳ ଜିତୁଛି।
ଲୋକ ସମ୍ପର୍କ ଶୁଣନ୍ତୁ, ଯେଉଁ ଦଳ ଲୋକ ସମ୍ପର୍କ ଯେତେ ଅଧିକ ରଖିବ, ଯେଉଁ ଦଳ ବା ନେତାମାନେ ଲୋକଙ୍କ ପାଖ ଯେତେ ହେବେ, ସେମାନେ ଲୋକ ସମର୍ଥନ ନେଇଯିବେ। ଅନ୍ୟ ଦଳ ସେ ଭାବରେ ସକ୍ରିୟ ଅଛନ୍ତି ଓଡ଼ିଶାରେ? ଆଉ କେଉଁ ଦଳ ବିକଳ୍ପ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାରେ ସକ୍ଷମ ଅଛନ୍ତି କି?
ଆପଣ ତ ନିଜେ କହିଥିଲେ ଯେ କଂଗ୍ରେସ, ବିଜେପି ଏସବୁ ଦଳକୁ ନବୀନ ପଟ୍ଟନାୟକ ହିଁ କଣ୍ଟ୍ରୋଲ କରୁଛନ୍ତି।
ଆପଣ ନିଜେ କୁହନ୍ତୁ କ'ଣ ହେଉଛି? ଯିଏ ତାର ଲୋକ ସମର୍ଥ ଜିତିବାକୁ ଚାହିଁବ, ବିଭିନ୍ନ କୌଶଳ ସେ ବି ଅବଲମ୍ବନ କରନ୍ତି, କରିପାରୁଥିବେ। ଆପଣ କହିଦିଏ ପରା, ଆମେ ନିର୍ଦ୍ଦିଷ୍ଟ ଉତ୍ତର
ନବୀନ ପଟ୍ଟନାୟକଙ୍କ କଥାରେ ଭାରତୀୟ ଜନତା ପାର୍ଟି ଚାଲିଛି ନା ନାହିଁ? ଏବେ ଆପଣ ଦଳରେ ନାହାନ୍ତି।
ତାକୁ କିଏ ଭାରତୀୟ ଜନତା ପାର୍ଟି ଲୋକ କହିବେ କି ବିଜେଡ଼ି ନେତାମାନେ କହିବେ? ତାକୁ କିଏ ମୁଁ
ନାଇଁ, ଏବେ ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ ଦଳରେ ନାହାନ୍ତି, ନବୀନ ପଟ୍ଟନାୟକଙ୍କ ଗୁଡ୍ ବୁକ୍ରେ ମଧ୍ୟ ନାହାନ୍ତି, ଆଗକୁ ଗୁଡ୍ ବୁକ୍ରେ ଆସିବେ ନା ନାହିଁ ଏ କଥା ମଧ୍ୟ ଆପଣ ବି ନିଜେ କହିପାରିବେ ନାହିଁ।
କିଛି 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 ମୁଁ ଶୁଣନ୍ତୁ, ଏ ଶବ୍ଦ ମୁଁ ଗୁଡ୍ ବୁକ୍ ବ୍ୟାଡ୍ ବୁକ୍ରେ ନଥାଏ କେଉଁଠି କିଛି। ମୁଁ ଜଣେ କାମ କରିବା ଲୋକ, କେଉଁଦିନ କାହା ଗୁଡ୍ ବୁକ୍ରେ ହେଇକି ମୁଁ ଆସିନାହିଁ। ମୁଁ ତ ନୂଆ ହଠାତ୍ ଆସିନାହିଁ। ନବୀନ ପଟ୍ଟନାୟକ ନେତୃତ୍ୱ ତ ମୁଁ ରାଜନୀତି ଆରମ୍ଭ କରିନାହିଁ ନା। ମୁଁ ରାଜନୀତି ମୋ ବାଟରେ ମୁଁ ରାଜନୀତିକି ଆସିଛି ଏବଂ ରାଜନୀତି ଭିତରେ କେଉଁଠି ପଦରେ ଅଛୁ, ପଦବୀରେ ନାହୁଁ। ମୁଁ କାହା ଗୁଡ୍ ବୁକ୍ ବ୍ୟାଡ୍ ବୁକ୍ର ଲୋକ, ବିଚାର ଲୋକ, ସେ ନିଆ ମଣିଷ ମୁଁ ନୁହେଁ, ସେ ଧାଡ଼ିର ମଣିଷ ମୁଁ ନୁହେଁ। ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ ଗୁଡ୍ ବୁକ୍ ବ୍ୟାଡ୍ ବୁକ୍ର ପଛ କଥା, ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ କାମ କରିବା, ମୁଁ ସେଇ କାମରେ ଅଛି।
ତାହେଲେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ?
ଆଜି ବି ସେଇ କାମରେ ମୁଁ ଅଛି। ଆଜି ନିର୍ବାଚନ ଲଢ଼ିବା ଲୋକଙ୍କର ଦଳ ଦରକାର କି ଚିହ୍ନ ଦରକାର?
ନାଇଁ, ଆପଣ ସ୍ପଷ୍ଟ କରନ୍ତୁ। ନବୀନ
ମୋର ନିର୍ବାଚନ ଲଢ଼ିବାରେ ଶୁଣନ୍ତୁ, ଆପଣ ଯାହା କହିବେ କ'ଣ ମୁଁ କହିଦେବି ନା କ'ଣ? ନିର୍ବାଚନ ତ ମୋ ଲଢ଼ିବାର ଆଉ ନାହିଁ। ମୋର ନିର୍ବାଚନ ଲଢ଼ିବା ଲୋକଙ୍କର ଚିହ୍ନ ଦରକାର କି ଦଳ ଦରକାର? ଯିଏ ଲୋକଙ୍କ ସାଙ୍ଗରେ ରହି କାମ କରିବାକୁ ଅଛି, ଯିଏ ନିର୍ବାଚନ ଲଢ଼ିବାକୁ ନାହିଁ, ତାର କେଉଁ ଚିହ୍ନ କ'ଣ ଦରକାର?
ତାହେଲେ ଆପଣ ରାଜନୀତିରୁ ରିଟାୟାର୍ଡ ନେଇଗଲେ।
ରାଜନୀତି ଯିଏ ରାଜନୀତିରୁ କ'ଣ ଖାଲି ନିର୍ବାଚନ ଲଢ଼ିଲେ ଜଣେ ରାଜନୀତି କରିବ?
କୌଣସି ବ୍ୟକ୍ତିର ପରିଚୟରେ ଆପଣ ରାଜନୀତି ଲଢ଼ିବାର ଏ ସ୍ୱପ୍ନ ଯଦି ଆପଣ ଦେଖୁନାହାନ୍ତି, ତାହେଲେ ଆପଣ ସ୍ପଷ୍ଟ କଥା କାହିଁକି କହୁନାହାନ୍ତି? ଯେଉଁ କଥା ଆପଣ ଘରୋଇ ଆଲୋଚନାରେ ଗଣମାଧ୍ୟମର ପ୍ରତିନିଧିକୁ କହୁଥିଲେ, ସେ କଥା ଆପଣ ଗଣମାଧ୍ୟମ ସମ୍ମୁଖରେ କାହିଁକି କହୁନାହାନ୍ତି?
କ'ଣ ସ୍ପଷ୍ଟ କହିବି? ମୁଁ ଆଲୋଚନା ଘରେ ଆଲୋଚନା ହେଉଥିଲା କ'ଣ?
ଜନତାଙ୍କ ପାଖରେ ପହଞ୍ଚିବ ଶ୍ରୀଯୁକ୍ତ ଘଡ଼ାଇ ଆପଣଙ୍କ କଥା।
କାହିଁ ଆପଣ କାହିଁ ବ୍ୟସ୍ତ? ମୋ ବ୍ୟସ୍ତ, ଆପଣ କାହିଁ ବ୍ୟସ୍ତ ମୋର ଶୁଣିବା ପାଇଁ ସେସବୁ କଥାକୁ? ମୁଁ ସ୍ପଷ୍ଟ, ମୁଁ କ'ଣ କହିବି ନ କହିବି, ମୁଁ କ'ଣ ଆପଣଙ୍କ କଥାରେ କହିବି? ମୁଁ କ'ଣ କହିବି ନ କହିବି, ମୋ କାର୍ଯ୍ୟରେ ମୁଁ ଅଛି। ଆପଣ ପ୍ରଥମରୁ କହିଛି, ନିର୍ବାଚନ ଲଢ଼ିବା ପାଇଁ ବୟସ ଦରକାର, ସାମର୍ଥ୍ୟ ଦରକାର। ଆମେ ବହୁଦିନ ନିର୍ବାଚନ ଲଢ଼ି ଲଢ଼ିକି ଆସିଲୁଣି।
ସେ ବୟସ ଆପଣଙ୍କର ଅଛି, ସେଇ ସାମର୍ଥ୍ୟ ବି ଆପଣଙ୍କର ଅଛି।
ନାଇଁ, ଶୁଣନ୍ତୁ, କି 75 ପାର ହେଲା ପରେ ଯେଉଁ ଦମରେ କାମ କରୁଥିଲୁ 25 ବର୍ଷରେ, ମୁଁ 25 ବର୍ଷ ବିଧାୟକ ପ୍ରଥମେ ହେଇଥିଲି। ଆଜି କ'ଣ ସ୍ପିରିଟ୍ ରହିବ ଆଜି? ତେଣୁ ମୁଁ ଆଜି ଶୁଣନ୍ତୁ, ସବୁବେଳେ ନିର୍ବାଚନ ଲଢ଼ିବାର ପରିକଳ୍ପନା ମୋ ପାଖରେ ନାହିଁ କିଛି, କିନ୍ତୁ ପରାମର୍ଶ ଦେବା, ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ ବିଭିନ୍ନ ଭାବରେ କାମ କରିବା, କେଉଁଠି ବି ଆନ୍ଦୋଳନ କରିବା, କେଉଁଠି ସରକାର ସବୁ ସେଇ କାର୍ଯ୍ୟରେ ମୁଁ ଅଛି। ଦିନ ମୋ ଘରେ ଆପଣ ଯାଇ ଦେଖୁଛନ୍ତି, ସବୁ ଲୋକ ଭିଡ଼ ସବୁବେଳେ ଅଛି। ଖାଲି ଗୋଟିଏ ଅଞ୍ଚଳରେ ବିଭିନ୍ନ ଲୋକ ଆସୁଛନ୍ତି, ଆଲୋଚନା କିଛି କରୁଛୁ। ବୟସ ପରା ଆସିଗଲାଣି, ଆଡ଼ଭାଇଜର ହେବା, ଆଡ଼ଭାଇଜ ଦେବାର ତ ବୟସ ଆସିଛି ନା, ରାଜ୍ୟଟା ଠିକ୍ ବାଟରେ ଯାଉ।
ତାହେଲେ ସେଇଥିପାଇଁ ତ ଶ୍ରୀଯୁକ୍ତ ଘଡ଼ାଇ ମୁଁ ଆପଣଙ୍କୁ କହୁଛି, ଆପଣ କାହିଁକି ସ୍ପଷ୍ଟ କରୁନାହାନ୍ତି, ସ୍ପଷ୍ଟବାଦୀ କାହିଁକି କହୁନାହାନ୍ତି? ସ୍ପଷ୍ଟ ଭାବେ ଓଡ଼ିଶାର ଜନତାଙ୍କୁ କାହିଁକି ରାଜ୍ୟର ସମସ୍ୟା ସମ୍ପର୍କରେ ସ୍ପଷ୍ଟ ଭାବେ କହୁନାହାନ୍ତି?
ମୁଁ ତ କିଛି ତ କହୁନି। ଆଉ ମୁଁ ତ
ଆପଣ କାହିଁକି ନବୀନ ପଟ୍ଟନାୟକଙ୍କୁ ଘୋଡ଼ାଉଛନ୍ତି? ଏବେ ବି ନବୀନ ପଟ୍ଟନାୟକଙ୍କୁ କାହିଁକି ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି?
ମୁଁ ଶୁଣନ୍ତୁ, ମୁଁ ତ ଏବେ କିଛି କହୁନି। ସ୍ପଷ୍ଟ କ'ଣ କହୁଛି, ଅସ୍ପଷ୍ଟ କ'ଣ କହିବି ମୁଁ?
କାହିଁକି ପାର୍ଟି କାହିଁକି ବନ୍ଦ କରିଛନ୍ତି? ପୁଅ ପାଇଁ?
ନା ନାଇଁ, କ'ଣ ପାଇଁ କହିବି? ଆପଣ କହୁଛନ୍ତି ବୋଲି ମୁଁ କହିବି?
ନାଇଁ, ପୁଅ ପାଇଁ।
କିଛି ଶୁଣନ୍ତୁ, କ'ଣ ପାଇଁ ସିଏ ଶୁଣନ୍ତୁ, ଆଜି ରାଜନୀତିରେ ବାପ ପୁଅ, ସ୍ୱାମୀ ସ୍ତ୍ରୀ ଇଏ ଭିନ୍ନ ଭିନ୍ନ ମତରେ ବି ରହିପାରିବେ।
ଯେହେତୁ ପୁଅ ବିଜୁ ଜନତା ଦଳରେ ଅଛନ୍ତି, କାଳେ ନବୀନ ପଟ୍ଟନାୟକ ପୁଅ ଉପରେ ଆକ୍ସନ ନେବେ।
ଦୋମୁହାଁ ଆପଣ ଦୁଇଟା ନୀତି କରୁଛନ୍ତି। ତେଣୁ ସେଥିପାଇଁ ଆପଣଙ୍କୁ କହିଦିଏ, ଯେଉଁଠି ଏତେ ଦିନ ଧରି କାମ କରିଛୁ, ସାଙ୍ଗରେ କାମ କରିଛୁ, ବିଭିନ୍ନ କାର୍ଯ୍ୟକ୍ରମ, ପ୍ରୋଗ୍ରାମ, ପଲିସି ଭିତରେ ସମ୍ପୃକ୍ତ ହେଇଛୁ, ସେଠି ନିଶ୍ଚୟ ରହିଛି, ନିଶ୍ଚୟ ରହିଛି।
ଏବେ ବିଜେଡି ନେତାଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି ନା ନାହିଁ? ବିଜେଡି ନେତା କିଏ କିଏ ଆପଣଙ୍କୁ ଫୋନ କରୁଛନ୍ତି
ସେ ଏଇଠି କହିବି ଆପଣମାନଙ୍କୁ, ଶୁଣନ୍ତୁ, ସମ୍ପର୍କ ଦୀର୍ଘ ଦିନର ସମ୍ପର୍କ। ମୁଁ ସମ୍ପର୍କ ଆପଣଙ୍କୁ କହିଦିଏ, ଯେତିକି ରାଜନୈତିକ ନୁହେଁ, ଯଦି ରାଜନୈତିକ ନୁହେଁ, ବ୍ୟକ୍ତିଗତ ସାମାଜିକ ସମ୍ପର୍କ ରହିଛି।
ନବୀନ ପଟ୍ଟନାୟକ ସହିତ?
ନବୀନ ପଟ୍ଟନାୟକ ସାଙ୍ଗରେ କେଉଁଠି ଦେଖା ସାକ୍ଷାତ ହେଲା କେଉଁଠି?
ନବୀନ ପଟ୍ଟନାୟକଙ୍କ ମନରେ ଏବେ ବି ଅଛି ନା ନାହିଁ? ନା ନବୀନ ପଟ୍ଟନାୟକ ପୁରା ପାଶ ହେଇଗଲେଣି? ଯେଭଳି ଭାବେ ପ୍ୟାରୀମୋହନ ମହାପାତ୍ରଙ୍କୁ ଭୁଲିଗଲେ, ବିଜୟ ମହାପାତ୍ରଙ୍କୁ ଭୁଲିଗଲେ, ଶ୍ରୀକାନ୍ତ ଜେନାଙ୍କୁ ଭୁଲିଗଲେ, ସେଭଳି ପ୍ରଫୁଲ୍ଲ ଘଡ଼େଇଙ୍କୁ ବି ମଧ୍ୟ ଡଷ୍ଟବିନ୍ରେ ଫୋପାଡ଼ି ଦେଲେ।
ମୁଁ ସେ କଥା ସେ ଉତ୍ତର ମୁଁ କ'ଣ ଭୁଲିଯିବ କାହିଁକି? ଭୁଲିଯିବ କ'ଣ ନା ଭୁଲିଗଲା? ଭୁଲିଯିବ କାହିଁକି? ସେ ଭାବରେ ଆପଣ କାହିଁକି କହୁଛନ୍ତି?
ଫୋନ୍ କରୁଛନ୍ତି ନବୀନ ପଟ୍ଟନାୟକ।
ପୁଣି ଆଉ ଥରେ ରିପିଟ୍ କରୁଛନ୍ତି ଆପଣଙ୍କୁ, ଅଦରକାରୀ ବସ୍ତୁକୁ ଡଷ୍ଟବିନ୍ ପକାଇ ଦିଆଯାଏ। ରାଜନେତା କେତେବେଳେ ଅଦରକାରୀ ନୁହନ୍ତି, ତେଣୁ ଡଷ୍ଟବିନ୍ରେ ପକାଇଦେବା ଆଉ ଡଷ୍ଟବିନ୍ ପଡ଼ିବାର ପ୍ରଶ୍ନ ଉଠେ ନା କେବେ।
ନାଇଁ, ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଯେଉଁମାନଙ୍କୁ ତାଙ୍କ ଦଳରୁ ବହିଷ୍କାର କରିଛନ୍ତି, ଦଳରୁ ତଡ଼ି ଦେଇଛନ୍ତି, ସେମାନଙ୍କୁ ନବୀନ ପଟ୍ଟନାୟକ ପଲିଟିକ୍ସରେ କୁହାଯାଏ ଯେ ନବୀନ ପଟ୍ଟନାୟକ ଡଷ୍ଟବିନ୍ରେ ନବୀନ ପଟ୍ଟନାୟକ ଫୋପାଡ଼ି ଦେଇଛନ୍ତି।
ଶୁଣନ୍ତୁ, ସେ କେହି ମରିଯାଇନାହାନ୍ତି, ପଦ ପଦବୀରେ ନାହାନ୍ତି, କିନ୍ତୁ କେହି ମରିଯାଇନାହାନ୍ତି। ଯିଏ ରାଜନୀତି କରିବା ଲୋକ ଯେଉଁଠି ଯେଉଁ ଫର୍ମରେ ଯେଉଁ ଭାବରେ ରାଜନୀତିରେ ରହିବ, ରାଜନୀତିରେ ଅଛନ୍ତି।
ବିଭିନ୍ନ ବିଭାଗରେ ମନ୍ତ୍ରୀ ଥିଲେ। ବିଜୁ ଜନତା ଦଳ ସରକାରକୁ ଠିଆ କରିବାରେ ଆପଣଙ୍କର ଗୋଟେ ବଡ଼ ହାତ ଥିଲା।
ଏବେ ପରା ସରକାର ପ୍ରାକ୍ ବଜେଟ୍ କନସଲଟେସନ କରୁଥିଲେ, ଡାକିଥିଲେ ସବୁ
କିନ୍ତୁ ଯଦି ସେଠି ନବୀନ ପଟ୍ଟନାୟକ ଆପଣଙ୍କୁ ଭୁଲିଗଲେ, ତାହେଲେ ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ପ୍ରଫୁଲ୍ଲ ଘଡ଼ାଇ ନବୀନ ପଟ୍ଟନାୟକ ପାଇଁ ଜଣେ ଅଦରକାରୀ ବ୍ୟକ୍ତି।
ନାଇଁ। ଆପଣ ଭାରତବର୍ଷ ରାଜନୀତି, ଓଡ଼ିଶା ରାଜନୀତିରେ ଲକ୍ଷ୍ୟ କରୁନାହାନ୍ତି। ଆପଣ ଜଣେ ଯୁବକ ଜଣେ, ଆପଣ କାହିଁ ବସି ପଚାରୁ? ଜଣେ ବୟସ୍କ ଲୋକ ଆସି ମୋତେ ପଚାରୁନାହାନ୍ତି। ଏବେ ବର୍ତ୍ତମାନ ନୂଆ ପିଢ଼ିର ପ୍ରବେଶ ସବୁଠି ହେଇଗଲାଣି। ଯୁବପିଢ଼ି ବର୍ତ୍ତମାନ ଅଗ୍ରାଧିକାର ସବୁଠି ପାଉଛନ୍ତି। ପୂର୍ବରୁ ଏଇ ଗଣମାଧ୍ୟମରେ ବୟସ୍କ ଲୋକ ଆସି ବସୁଥିଲେ।
ନାଇଁ, ଏ କଥା କହିକି ଆପଣ ମନକୁ ସନ୍ତୁଷ୍ଟ କରୁଛନ୍ତି
ଯୁବକଙ୍କର ଯୁଗ, ଯୁବକ ମୁଁ ବୁଝିପାରିଲେନି, ମୁଁ କ'ଣ ସନ୍ତୁଷ୍ଟ କରିବା ଆଉ ଅବସ୍ଥାରେ ଅଛୁ ଆମେ?
ନା ବାସ୍ତବ କଥା ଆପଣ କହୁଛନ୍ତି?
ଏବେ ତମ ଯୁବକମାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛୁ ସବୁ। ଏକଥା ମଧ୍ୟ କହିଦିଏ, ବର୍ତ୍ତମାନ ନୂଆ ଚିନ୍ତା, ନୂଆ vision, digital India, stand up Bharatvarsh, ବିଭିନ୍ନ ଚିନ୍ତା ଭିତରେ ବର୍ତ୍ତମାନ ଗଲେଣି। ୟାକୁ ପୁରୁଣା କାଳିଆ ଲୋକ ଚିନ୍ତା କରିପାରିବେ ସବୁ?
ଆପଣ ଚିନ୍ତା କରିପାରିବେନି।
କମ୍ପ୍ୟୁଟର ଚଲେଇ ପାରିବା ପୁରୁଣା ଲୋକ ଚଲେଇ ପାରିବେ? ନେଟ୍ ଯୁଗ ବର୍ତ୍ତମାନ। ତେଣୁ ବର୍ତ୍ତମାନ ନୂଆ ଭାବନା, ନୂଆ ଚିନ୍ତା, ନୂଆ ପରିବର୍ତ୍ତନ, ନୂଆ ପ୍ରଗତି, ନୂଆ ଭାବରେ।
ନାଇଁ, ଏ କଥା କହିକି ଆପଣ ନିଜ ମନକୁ ବୁଝାଉଛନ୍ତି ନା କ'ଣ?
ଆପଣ ଡାକିଛନ୍ତି ଯେଉଁ ପ୍ରଶ୍ନ ପଚାର, ମୁଁ ଉତ୍ତର ଆପଣଙ୍କୁ ଦେଉଛି। ମୋର ଏଠି ମୋ ମନ ବୁଝେଇବେ କାହାକୁ ବୁଝେଇବେ? ଏଠି ପ୍ରଶ୍ନ କାହିଁ ଏଠି?
ଆପଣ କହୁଛନ୍ତି ନୂଆ ନେତା, ନୂଆ ଯୁବକମାନଙ୍କୁ ନେଇକି ରାଜନୀତି ଆରମ୍ଭ ହେଉଛି,
ନିଶ୍ଚିତ ଭାବରେ ଭାରତବର୍ଷରୁ ଆରମ୍ଭ କରନ୍ତୁ, ଆଜିକାଲି ନୂଆ ଲୋକମାନେ ସବୁ ଗୋଟେ ନୂଆ ପିଢ଼ିର ନେତୃତ୍ୱ ସବୁଠି ପହଞ୍ଚୁ, ସବୁ ଦଳରେ ମଧ୍ୟ ଯୁବକମାନଙ୍କୁ ବେଶୀ
ଯେଉଁଠି ଦକ୍ଷତା ନାହିଁ, ଅଭିଜ୍ଞତା ନାହିଁ, ସେଭଳି ବ୍ୟକ୍ତି ବିଶେଷଙ୍କୁ ବିଜୁ ଜନତା ଦଳରେ ମନ୍ତ୍ରୀ କରାହେଉଛି, ଯେଉଁଥିପାଇଁ 200 ଜଣ ଚାଷୀ ଆତ୍ମହତ୍ୟା କଲେ, ଯେଉଁଥିପାଇଁ କଟକ ଶିଶୁ ଭବନରେ 100ରୁ ଅଧିକ ଶିଶୁ ମୃତ୍ୟୁବରଣ କଲେ।
ଅଭିଜ୍ଞତା ହେଇଯାଏ ନାହିଁ।
ଆପଣ କହୁଛନ୍ତି ଯେ ନୂଆ ଷ୍ଟ୍ରାଟେଜି, ନୂଆ ଲୋକ, ନୂଆ ନେତାଙ୍କୁ ନେଇ ରାଜନୀତି କରାଯାଏ।
ଆଜି ଆପଣ ପ୍ରଶ୍ନ ପଚାରୁଛନ୍ତି, ଆଜି ଏ ପ୍ରଶ୍ନ କ'ଣ ପ୍ରଥମ ଦିନ ଆପଣ ପଚାରି ପାରୁଥିଲେ? ଅଭିଜ୍ଞତା ବହୁତ ହେଇଗଲାଣି ଆପଣଙ୍କର, ଜଣେ ଅଭିଜ୍ଞ ଗଣମାଧ୍ୟମ ପ୍ରତିନିଧି ଆପଣ ହେଇଗଲେଣି। ଅଭିଜ୍ଞତାଟା ଆସେ କାର୍ଯ୍ୟକ୍ରମ ଭିତରେ ଆସିଲେ। ଆପଣ କାହାକୁ ଅଣ୍ଡର ଏଷ୍ଟିମେଟ୍ କାହିଁ କରୁଛନ୍ତି? ନ୍ୟୁନ କରନ୍ତୁନି କାହାକୁ। ଯେଉଁ ଶିଶୁ ଭବନ ଆରମ୍ଭ ମୁଁ ଥିଲାବେଳେ ଆରମ୍ଭ କରିଥିଲି ତାକୁ।
ନାଇଁ, ପୁଣି ଥରେ ଆପଣ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ସ୍ପଷ୍ଟ ଭାବେ ଉତ୍ତର ଦିଅନ୍ତୁ।
ଘଣ୍ଟା କାହା ପାଖରେ ଘୋଡ଼େଇବି ମୁଁ ବୁଝିପାରୁନି।
ଆପଣ ନବୀନ ପଟ୍ଟନାୟକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି।
Don't talk like that. ମୋର କାହା ଘଣ୍ଟ ଘୋଡ଼େଇବାର ନାହିଁ କି ବିରୁଦ୍ଧରେ କହିବାର ନାହିଁ କି ସପକ୍ଷରେ କହିବାର ନାହିଁ। ଯାହା ବାସ୍ତବତା ତାକୁ କହିବା ରଖିବାକୁ ମୁଁ ଚାହେଁ।
ଲୋକଙ୍କ ରୋଗ ବଢ଼ିଛି, ଆପଣ କହୁଛନ୍ତି ଚାଷୀ ସମସ୍ୟା ବଢ଼ିଛି। ଏ ସମସ୍ୟା କାହିଁକି ବଢ଼ିବ? ଯଦି ଆପଣ ଏତେ ପ୍ଲାନିଂ ପ୍ରୋଗ୍ରାମ ସବୁ କରୁଥିଲେ, ତାହେଲେ ଏ ସମସ୍ୟା କାହିଁକି ଏବେ ଆସିବ?
ରୋଗ ବଢ଼ିନେ, ରୋଗୀ ବଢ଼ିଛନ୍ତି। ଇଏ ବଡ଼ ସମସ୍ୟା ହେଇକି ଦେଶ ଆଗରେ ଛିଡ଼ା ହେଇଛି। କୃଷି ସମସ୍ୟା କୁହନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେଇକି ଅଛି। ସରକାର ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆହୁରି ଶାଣିତ ପଦକ୍ଷେପ ନେବା ଆବଶ୍ୟକ ସରକାର।
ଏବଂ ଆପଣଙ୍କ ନେତା ମଧ୍ୟ ସ୍ପଷ୍ଟ ଭାବେ, ଅନେକ ନେତା ମଧ୍ୟ ଏହାକୁ ସ୍ପଷ୍ଟ କରିସାରିଛନ୍ତି ଯେ ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ଚଳାଉନାହାନ୍ତି, ବିଜୁ ଜନତା ଦଳକୁ ଚଳାଉଛନ୍ତି କିଛି ଅଫିସର। ଏ କଥାକୁ ଆପଣ କେତେ ଦୂର ସ୍ୱୀକାର କରୁଛନ୍ତି?
ଏକଥା ବିଜୁ ଜନତା ଦଳ ନେତାମାନଙ୍କୁ ପଚାରିଲେ ହେବ। ଗୋଟିଏ ବିଭାଗର ମୁଖ୍ୟ ହେଉଛି ମନ୍ତ୍ରୀ।
ମନ୍ତ୍ରୀଙ୍କ କଥାରେ ଚାଲିଛି ନା ସଚିବଙ୍କ କଥାରେ ଚାଲିଛି? ପୁରା ପଏଣ୍ଟ ଟୁ ପଏଣ୍ଟ ଆପଣ ଉତ୍ତର ଦିଅନ୍ତୁ।
ୟାର ଉତ୍ତର ଦେବାଟା ମଧ୍ୟ ସହଜ ଆପଣ କହୁଛନ୍ତି। ସମ୍ବିଧାନରେ ତ ଅଛି ମନ୍ତ୍ରୀ ବିଭାଗର ମୁଖ୍ୟ, ମନ୍ତ୍ରୀ ହେଉଛି ଉତ୍ତରଦାୟୀ।
ଏ ସମ୍ବିଧାନରେ ତ ଅଛି, ଚଳଉଛି କିଏ?
ବିଧି ବ୍ୟବସ୍ଥା ଭିତରେ
ବିଧି ବ୍ୟବସ୍ଥାକୁ ଚଳଉଛି କିଏ?
ନିଶ୍ଚୟ ଆମେ ଯିଏ ବିଭାଗର ମୁଖ୍ୟ ସେ ଚଳାଉଛି।
ନାଇଁ, ଆପଣ ପୁଣି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କଲେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାରକୁ।
ଆପଣ ନାଇଁ ଶୁଣନ୍ତୁ, ଆପଣଙ୍କୁ କହିଦିଏ, ଏ ରାଜ୍ୟରେ ଯିଏ ଭଲ କାମଟିଏ ହେଉଛି କାହା ଉପରେ ଯାଉଛି, ଯେ ଖରାପ କାମଟିଏ ହେଉଛି କିଏ ଉତ୍ତରଦାୟୀ ହେଉଛି? ଭଲ କାମଟେ ହେଲେ ନବୀନ ପଟ୍ଟନାୟକ ବାହାବା ଦେଉଛନ୍ତି, ଇଏ ଭଲ କାମଟେ କଲେ। ଯେଉଁଠି ଖରାପ କାମ ହେଇଗଲା ନବୀନ ପଟ୍ଟନାୟକ ଗାଳି ଦେଉଛନ୍ତି। ତେଣୁ ଏଥିରେ ଅମଲାତନ୍ତ୍ରଙ୍କର ମଧ୍ୟ ବିଭିନ୍ନ ନିଷ୍ପତ୍ତି ନେବାରେ ଏବଂ ନିଷ୍ପତ୍ତି କାର୍ଯ୍ୟ କରିବାରେ ଯେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ, ୟାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ।
ଏ ଦଳରେ ଆଉ ବେପାରୀ ଅଛନ୍ତି ନା ନାହିଁ? ଆପଣ କ'ଣ ଅନୁମାନ କରୁଛନ୍ତି? ଯେଉଁ ବେପାରୀ କଥା ଆପଣ କହୁଥିଲେ,
ବେପାରୀ ସଂଜ୍ଞା କ'ଣ?
ଯିଏ କିଛି ଆଜିକାଲି ରାଜନୀତି କରିବା ପାଇଁ ହେଉ ବା ପରିବାର ଚଳାଇବା ପାଇଁ ହେଉ, ରୋଜଗାର ଇନକମ୍ ବି ଦରକାର, କିଛି
ଦଳରେ ଇନକମ୍
ରହିବା ଦରକାର। ତେଣୁ କିଏ ସିଧାସଳଖ ତ କରୁନଥିବେ ଯେ କାଜରେ ବ୍ୟବସାୟ କରୁଥିବେ କିଛି। ଆଜିକାଲି ଭାରତବର୍ଷରେ ବିଭିନ୍ନ ଦଳ ଭିତରେ ବେପାର କରିବା ଲୋକ ବହୁତ ରହିଛନ୍ତି, ଆଉ ମନା କରିହେବନି।
ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ନାଁ କହିକି ସେ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ପାଖରେ ଲୋକପ୍ରିୟତା କରାଇଲେ, ସେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଡରମାଟ କରିଦେଲେ, ଡଷ୍ଟବିନରେ ଫୋପାଡ଼ି ଦେଲେ, ତଥାପି ଏବେ ବି ଆପଣଙ୍କ ହୃଦୟ ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାନ୍ଦୁଛି।
ଆପଣ ଶୁଣନ୍ତୁ, ପ୍ରଥମରୁ କହିଛି ମୁଁ ଆପଣଙ୍କୁ, ଏକଥା ସତ୍ୟ, ବିଜୁ ଜନତା ଦଳର ସଂଗଠନ ପାଇଁ ବିଜୁ ଜନତା ଦଳ ନେତୃତ୍ୱରେ ସରକାରରେ ମୁଁ ଆନ୍ତରିକତା ସହିତ କାର୍ଯ୍ୟ କରିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଛି। ଯେଉଁଥିପାଇଁ ଦୁର୍ବଳତା ମୋର ସେ ଦଳ ପ୍ରତି, ସରକାର ପ୍ରତି ଏବେ ବି ରହିଛି।
ପ୍ରତି ନେତା, ରାଜନୈତିକ ବ୍ୟକ୍ତି ଯେଭଳି ଭାବେ ଫାଇଦା ଉଠାନ୍ତି ପାୱାର ସମୟରେ, ଆପଣ ସେ ଫାଇଦା ଉଠେଇଛନ୍ତି ନା ଉଠେଇ ନାହାନ୍ତି?
ଆପଣ ତ ନିଜେ ମୋତେ ବସେଇ ଦେଇଥାନ୍ତେ। ଆପଣ ଦୀର୍ଘ ଦିନ ଧରି ଅର୍ଥମନ୍ତ୍ରୀ ଥିଲି, ସର୍ବାଧିକ କାଳ ଓଡ଼ିଶାରେ ବୋଧେ ମୁଁ ଅର୍ଥ ବିଭାଗ ଦାୟିତ୍ୱରେ ଥିଲି, ବିଭିନ୍ନ ବିଭାଗରେ କାମ କରିଛି। ଯେ ଦୁର୍ନୀତି କରିଥାନ୍ତି ବା ବ୍ୟତିକ୍ରମ ବେଆଇନ କାମ କରିଥାନ୍ତି, ଆଙ୍ଗୁଳି ଆପଣ ଦେଖାଉନଥାନ୍ତେ କି?
ଓକେ, ଏତେ ସବୁ କଲା ପରେ ବି ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ମୋର ରହିବ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇଙ୍କୁ ରାତିରେ ନିଦ ହେଉଛି ନା ନାହିଁ?
କ'ଣ ମୋତେ ଦେଖିକି ଆପଣ ଅନୁଭବ କରୁଛନ୍ତି? କ'ଣ ଦେଖି ଅନୁଭବ କରୁଛନ୍ତି? ଯେଉଁମାନେ ଫାଇଦା ଯେଉଁ କଥା ଉଠାଉଥିଲେ, ଫାଇଦା ନେବା ଲୋକ ବିଭିନ୍ନ ପଦପଦବୀ ରହିକି, ପଦପଦବୀ ନ ରହିଲେ ଫାଇଦା ତାଙ୍କୁ ମିଳେ ନାହିଁ, ସେ ଲୋକ ଭାଙ୍ଗି ପଡ଼ନ୍ତି। ନିଦ ତାଙ୍କର ହୁଏ ନାହିଁ।
ପାୱାରରେ ଥିଲେ, ଅନେକ ସଚିବ ଆପଣଙ୍କୁ ଆସୁଥିଲେ, ସାର୍ ସାର୍ କହୁଥିଲେ, ଲୋକ ବି ଆପଣଙ୍କ ପାଖକୁ ଆସୁଥିଲେ। ଏବେ ଅନେକ ଲୋକ ଆସୁନାହାନ୍ତି ଆପଣଙ୍କ ପାଖକୁ, ବିଜୁ ଜନତା ଦଳର ନେତା ଆପଣଙ୍କ ପାଖରୁ ସଜେସନ୍ ନେଉନାହାନ୍ତି, ଆଡ଼ଭାଇସ୍ ନେଉନାହାନ୍ତି। ପୁରା ବିଜି ସିଡ୍ୟୁଲ୍ ଥିଲା ଆପଣଙ୍କର, ଏବେ ସେସବୁ ନାହିଁ। ମୁଁ ସେଇଥିପାଇଁ ପଚାରୁଛି ଯେ ଆପଣଙ୍କୁ ନିଦ ହେଉଛି ନା ନାହିଁ?
ନିଶ୍ଚୟ ଶୁଣନ୍ତୁ, ଏ ଯେ ନିଜେ ଏ ଯେଉଁ ଅଫିସର ଆସିଲେ ସାର୍ ସାର୍ କହିଲେ ଉତ୍ଫୁଲ୍ଲିତ ହେଇଯିବା କି ଆଜିକାଲି କିଏ ଉଠି ପଡୁଛନ୍ତି?
ଆପଣଙ୍କୁ ନିଦ ହେଉଛି ନା ନାହିଁ ଆପଣଙ୍କୁ?
କ'ଣ ପାଇଁ ଆପଣ ଏ ପ୍ରଶ୍ନ ଅବାନ୍ତର ପ୍ରଶ୍ନ, ଅବାସ୍ତବ ପ୍ରଶ୍ନ। ନିଦ ମାନେ ଖାଇବ, ପିଇବ, କାମ କରିବ, ନିଦ କ'ଣ ପାଇଁ ହେବନି?
ତମାମ ପ୍ରଶ୍ନ
ଭଲ ଭାବରେ ନିଦ ହେଉଛି, ମୁଁ ଖୁସି ମନରେ ଅଛି, ଲୋକଙ୍କ ସାଙ୍ଗରେ ସମୟ କଟଉଛି ଏବଂ ଲୋକଙ୍କ ଭିତରେ ମୁଁ ଶକ୍ତି ପାଏ।
ଆପଣଙ୍କୁ ମୁଁ ଶେଷରେ ସେଇଥିପାଇଁ ଧନ୍ୟବାଦ ଦେବି ଯେ ନବୀନ ପଟ୍ଟନାୟକଙ୍କୁ ଏବେ ବି ଆପଣ ଅନ୍ତର ଭିତରେ ରଖିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏବେ ବି ଆପଣ ଚେଷ୍ଟା କରୁଛନ୍ତି। ଅନେକ କଥା ଭିତରେ ଅନେକ କଥା କହିଥିଲେ ମଧ୍ୟ
ମୁଁ ଘଣ୍ଟ ଘୋଡ଼ଉ ନାହିଁ, ଯାହା ବାସ୍ତବତା ତାହା କହୁଛି।
କେବଳ ଘରୋଇ ଆଲୋଚନାରେ ଯେଉଁ ମନର ବ୍ୟଥାକୁ ଆପଣ ପରିପ୍ରକାଶ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଯାହା ବାସ୍ତବତା ତାହା କହୁଛି।
ଆମ ପ୍ରଫୁଲ୍ଲ ଘଡ଼େଇ ଆପଣ ଥିଲେ ଆମ ସହିତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଏବଂ ତମାମ ପ୍ରଶ୍ନର ଜବାବ ଦେଉଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ ଜଣେ ନେତାଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।